ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଫଟାଫଟ ଆରମ୍ଭ କରିଦେବା। ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ, ଆଉ ଗୋଟେ କଥା, ତ ଆପଣ ଆମ ଆଡ଼େ ବର୍ଷା ଛାଡ଼ିଗଲାଣି, ଆଜି ବହୁତ ବଢ଼ିଆ ଖରା ହେଇଛି। ତ ଆପଣଙ୍କ ଆଡ଼େ ବର୍ଷା ଛାଡ଼ିଲାଣି କି ନାହିଁ କହିବେ, ନିଶ୍ଚିତ କମେଣ୍ଟ ଦେବେ, ବର୍ଷା ଛାଡ଼ିଗଲାଣି କି ହେଉଛି, ତ ଆଜି ଖରା ହେଇଛି କି ନାହିଁ। ତ ଚାଲନ୍ତୁ ଆଉ ବେଶୀ କିଛି ବକିବାର ନାହିଁ, ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ଅଣ୍ଡା ପ୍ୟାକିଂ ହେଇକି ଆସିଛି, ଚାଲନ୍ତୁ ଦେଖିବା। ଦୂର ଜାଗା ନେଇକି ଆସିଛି, ତ ଅଣ୍ଡା ଫାଟିଯିବ, ମୁଁ କେମିତି ନେଇକି ଆସିଛି ଚାଲନ୍ତୁ ଦେଖିବା। 8ଟା ପଲିଥିନ୍ ପରେ ଅଣ୍ଡା ସିଏ ବି ଫାଟି ଯାଇଛି, ଗୋଟେ ଦୁଇଟା ଫାଟି ଯାଇଛି। ତ ମୁଁ ଆଉ କାଢ଼ିକି ତରତରିକି ଦେଖିପାରିଲିନି କାମ ବ୍ୟସ୍ତରେ, ତ ଆଜି ସେଥିରେ ଦୁଇଟା ଫାଟି ଯାଇଛି। ଏ ପୁରା ମାନେ ବହୁତ ଗରମ ହେଇଯାଇଥିବ, ତ ଅଣ୍ଡା ଛାଡ଼ିବେ ତ ଚୁପା ବଢ଼ିଆ ଛାଡ଼ିଯିବ, ବହୁତ ଶୀଘ୍ର ସିଝିଯିବ। ତ ଆମେ ମା ଛୁଆ 4 ଜଣ ଖାଇବୁ, 6ଟା ଅଣ୍ଡା ଥାଉ। ଅନାନି ଅନାନି ଘାଣ୍ଟିଲା ଆସିକି ନେଇକି। ତ ଆଳୁ ଭର୍ତ୍ତା, କଲରା ଗୋଟା ଭଜା, ଅଣ୍ଡା ଝାଲ। ତ ଆମେ ମା ଛୁଆ 3 ଜଣ 4 ଜଣ ଖାଇବୁ। ତା ବାବା ଆମର ଅଳ୍ପ ଝୋଳ ବାଲା ହେଲେ ଇଏ ହେବ। ତ ମୁଁ କହିଲି ଡାଲି ଫାଲି ବସେଇବା, ମନା କଲେ। ତ ଆଜି ଏତିକି ଆଇଟମ୍। ତ ବେବି ଲାଇଫଷ୍ଟାଇଲ୍ ପଚାରିଥିଲେ ତେଲ ବିଷୟରେ, ଯେଉଁଟାକି ମୋ ମା ଯେଉଁ ତେଲ ଆଣିଥିଲେ, ତ ସେ ଏଇଟା ହେଉଛି ସୋରିଷ ତେଲ, ଅରଖ ଫୁଲ, କଳା ଜିରା ଆଉ କର୍ପୂର ପକା ହେଇକି ଫୁଟା ହେଇଛି, ପୁରା ଭଲସେ ଫୁଟା ହେଇଛି। ତ ଏ ତେଲ ବହୁତ ହି କାମ କରୁଛି। ତ ଅଣ୍ଟା ପେନ୍, ଗୋଡ଼ ଦରଜ, ଆଣ୍ଠୁ ଦରଜ, ତ ସବୁ କିଛି କାମ କରୁଛି। ତ ଛୋଟ ଛୁଆଙ୍କୁ ବି ଲଗେଇ ହେବ ଥଣ୍ଡା ଦିନରେ, ତ ବହୁତ ବଢ଼ିଆ କାମ କରୁଛି। ଆପଣ ନିଜେ ଟ୍ରାଏ କରିକି ନିଶ୍ଚିତ ଦେଖନ୍ତୁ। ତ ଏଇଟା ସ୍ପେସିଆଲି ପଚାରିଥିଲେ ବେବି ଲାଇଫଷ୍ଟାଇଲ୍, ତ ତାଙ୍କୁ ବି କହୁଛି, ଅନ୍ୟ ଯେତିକି ଗୃହିଣୀ ବି ଦେଖୁଛନ୍ତି ଏ ଭିଡ଼ିଓ, ତ ସେମାନଙ୍କୁ କହୁଛି। ତ ସୋରିଷ ତେଲରେ ଅରଖ ଫୁଲ, ତ କଳା ଜିରା ଆଉ କର୍ପୂର ପକେଇକି ଫୁଟାନ୍ତୁ, ଫୁଟେଇକି ଛୁଆଙ୍କୁ ଆଉ ନିଜେ ଲଗାନ୍ତୁ, ତ ଦେଖିବେ ଆପଣ କେମିତି ଜାଣିପାରିବେ ଏ ତେଲର କମାଲ କେତେ। ଦେଖିବା କେତେ ଖରା ହେଇଛି, ବହୁତ ସାରା ଖରା ହେଇଛି, ବଢ଼ିଆ ସୁନ୍ଦର ସବୁ ଲୁଗା ଶୁଖୁଛି, ତ ଖରା ପ୍ରବଳ। ତ ମୋର ଶାଗ ହେଇଗଲାଣି, ଏବେ ଶାଗ କାଟିବି।
ପଚାରିଥିଲେ ଚମ୍ପ ବ୍ଲଗ, କହିଥିଲେ କଲରା ଗୋଟା ଭଜା କଥା। ତ କଲରା ଗୋଟା ଭଜା ଚମ୍ପ ବହୁତ ସହଜ। ତ ସେମିତି କଞ୍ଚା ମଝିରୁ କାଟିକିନା, ତ ମସଲା କଞ୍ଚା ପିଆଜ ରସୁଣ ଖାଲି ଛେଚିକିନା ଦେବ, ତ ବହୁତ ଟେଷ୍ଟ ଲାଗିବ। ତ ସେମିତି ଯଦି କମ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ତ ଧୀମା ଧୀମା ଆଞ୍ଚରେ କରିକି, ମାନେ ଧୀମା ଧୀମା ଗ୍ୟାସ୍ରେ ଦେବ। ତ ଆଉ ଗୋଟେ ପ୍ରକାର ବି କଲରା ଗୋଟା ଭଜା କରିହେବ, ଯେଉଁଟାକି କଲରାକୁ ଅଧା ସିଝେଇ ଦେବେ, ମାନେ ବେଶୀ ସିଝେଇବେନି, ପୁରା 40-50% ସିଝେଇ ଦେବେ। ତ ମସଲା ପିଆଜ ରସୁଣ ଅଦା ଅଳ୍ପ ଦେଇକି, ସୋରିଷ ଜିରା ଦେଇକି, ତ ତାକୁ ଭଲ ଭାବେ ମସଲାଟାକୁ କଷିଦେବେ। କଷିକିନା ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, ତ ସେ କଲରା ଯେଉଁ ସିଝେଇଥିବେ ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତା ଦେହରେ ମସଲା ଦେଇକି ତ ଭାଜିବେ। ବହୁତ ଶୀଘ୍ର ହେଇଯିବ, ବହୁତ ହି ଟେଷ୍ଟ ଲାଗିବ। ଏ ଦୁଇ ପ୍ରକାର କଲରା ଗୋଟା ଭଜା କରନ୍ତୁ। ତ ନିଶ୍ଚିତ ଭାବେ ମୁଁ କେତେବେଳେ ଟାଇମ୍ ହେଲେ ନିଶ୍ଚିତ ଭାବେ ଦେଖେଇବି। ତ କଲରା ଗୋଟା ଭଜା ସ୍ପେଶିଆଲି ଚମ୍ପଙ୍କ ପାଇଁ, ତ ଏମିତି କର, ତ ବହୁତ ଭଲ ଲାଗିବ। ତ ଖାଇବାକୁ ଆସିଗଲି। ତ ସକାଳୁ ଖାଇନାହିଁ, 10:30 ସୁଦ୍ଧା ରନ୍ଧା ସରିଲା, ତ ଭାତ ଖାଇଦେବି। ତ ମା ଛୁଆ ଚାରିଜଣ ଖାଇବା କଥା, ତ ଇଏ ଯେତେବେଳେ ରାନ୍ଧିଲେ ଖାଇଦେବେ, ତ ଖାଇଦେବି। ଚାଲନ୍ତୁ, ମୁଁ ଖାଇକି ପାଠ ପଢ଼ିବି। ପୁଣି ଯଦି ଫାଙ୍କା ହେବି ଆପଣଙ୍କ ସହିତ କଥା ହେବି, ନହେଲେ ପୁଣି ଦେଖାହେବା ଆଗାମୀ ଭ୍ଲଗ୍ରେ। ରହୁଛି, ବାଏ ବାଏ।